ଦିଟା ଟର୍ଚ ତ ହେଲେ ମା, ମୂଷା ପଳେଇଲା, ମୂଷା ପଳେଇଲା।
ମୂଷା ଖାଇଗଲେ ସାପ ପଶିବେ ଘରେ।
ଦାନାଦାର ପକେଇଛୁ ଭାଇ ଉପରେ।
ମାନେ ତମେ ଘରେ ଜାଣିକି ଇଏ
ଭଲ ଭଲ ଅଛି। ହେ ଭଗବାନ, ଗଲା ହେଡକୁ।
ଧରନ୍ ଧରନ୍ ଧରନ୍, ମୁଁ ଅଛି।
କିଛି ହବନି ଭାଉଜ, ସେ ଅଛନ୍ତି କହୁଛନ୍ତି ଏଇ।
କଣ?
କିଏ ସାପଟାକୁ କିଏ ଦେଖିଥିଲା?
ସିଏ ଫାଷ୍ଟ ଦେଖିଲେ ତାଙ୍କ ଘର।
କଣ କେମିତି ଦେଖିଲ ମାଉସୀ?
ମୁଁ ଖୋଲୁଥିଲି।
ଇଏ ଭିଡିଓ କରୁଛନ୍ତି।
ମୁଁ କହିଲି ଯାଉଛି ବ୍ୟାଗ ଥୋଇକି ଟିକେ ଗଡ଼ି ପଡ଼ି, ଏ ନେଉଳ ଡେଇଁଲା ବଢ଼େ। ମୁଁ ନେଉଳ ଦେଖିନି ନା, ମୁଁ କହିଲି ହଠାତ୍ କ'ଣଟେ ବୋଲିକି, ଆଉ ଦେଖିଲା ଆସିକି ସେ ଗୁରେଇ ହେଇଛି ଆଉ କଣ ସେତିକି।
ଗୁରେଇକି ଭିତରେ ଶୋଇଛି?
ହଁ, ସେଠି ଗୁରେଇ।
ତା ମୋ ନମ୍ବର କୋଉଠୁ ପାଇଲେ?
ଏଇ ସାନ ଭଉଣୀକି ଫୋନ କଲି।
ପିପୁନଠୁ ମୁଁ ନମ୍ବରଟା ଆଣିଲି, ପିପୁନଠୁ ଆଣିକି ତମକୁ ଫୋନ କଲି ଆଉ କଣ।
ଆମରି ଗାଁ ଲୋକ ଆଉ।
ସେଇଟା ଭିଡ଼ିଓ କରିକି ଛାଡ଼ିବ ତ ସେଇ।
ଭିଡ଼ିଓ କରାହଉଛି ତ?
କରୁଛନ୍ତି ପୁଅ ଆଉ।
ଏଇ ଲୋକଟି ମତେ ସାହାଯ୍ୟ କରିନି ଜାଣ।
ହେଲା ଭାଇ, ଶୁଣିଲ, ସେଇ ଲୋକଟି ସାହାଯ୍ୟ କରିଛି।
ଏଇ ଲୋକଟି ଆମକୁ ସାହାଯ୍ୟ କରିନି, ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାକ। ନହେଲେ ମୁଁ ଆଜି ଏଠି ଏମିତି କୋଉଠି ଯାଇଥାନ୍ତି ଆଳୁକି ଡାକିବାକୁ କାହାକୁ, ଭଉଣୀକି ଫୋନ କଲେ ସେଇ।
ସେମିତି ଘର ପାଖରେ ଅଛ, ସାହାଯ୍ୟ କରିକି ରହିବ।
ଆସିକି ଏଇ ବାଟ ମୁହଁରେ ଟାଙ୍କି ପାଖରେ କିଣିଥିଲା। ଆପଣ ଆସିଲା ବେଳକୁ ଭିତରକୁ
ଏ ଜାଗାଟା ଟିକେ କହିଦେବା ଭଲରେ।
ଯୋଉ ମୋହନ ସୁବୁଦ୍ଧି ବିଜ୍ଞାନ କଣଟା, ବିଜ୍ଞାନ ଏକାଡେମୀ।
ବିଜ୍ଞାନ ଏକାଡେମୀ। ବଡମ୍ବା।
ବଡମ୍ବା। ତମେ ଏଟା ଛାଡ଼ିବନି।
ଛାଡ଼ା ହବନି। ତମେ ଗୋଟେ ଭଲ କାମ କରୁଛ, ଛାଡ଼ିଆ ହବନି କେମିତି? ଟର୍ଚ।
ଟର୍ଚଟା ଏଇଠି, ଏଇଟା ଧରିବ କି ଏଇଟା ଧରିବ? ଦେଖ, ଏଇଟା ଟିକେ ଅଧିକା ଜଳୁଛି।
ମୋ ଷ୍ଟିକ୍ଟା ଏଇଠି ଥୋଇଛି।
ଏଇଠି ପରା।
ଆଉ ଜଣେ କିଏ ଧର ଆସ ଜଣେ ଖାଲି।
ଆଉ ଗୋଟେ ଟର୍ଚ ଆଣୁନା।
ହେଇଠି ଦିଟା ଏଇଠି ଗୋଟେ ଅଛି ପରା, ସେ ଗୋଟେ ଧରିଛନ୍ତି, ଏଇଠି ଗୋଟେ।
ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସିଡ଼ି ଘର। ତ ଏଇଠି ସବୁ ସାମାନ ଫାମାନ ଥୁଆ ହେଇଛି। ଆ ଭିତରେ ଏଇ ସାପଟା ପଶିଛି। ସାପଟା ମୁଁ ଦେଖି ସାରିଲିଣି, ବର୍ଣ୍ଣ ସୁନ୍ଦରୀ ସାପ। ତାକୁ ବାହାର କଲେ ଜଣାପଡ଼ିବ। ଆଉ ଆ ଭିତରେ ପଶି ସବୁ ବାହାର କରିବାକୁ ପଡ଼ିବ ବାହାରକୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସବୁ ଜିନିଷପତ୍ର ଏଠି ଥୁଆ ହେଇଛି, ବସ୍ତା ଫସ୍ତା। ତ ତା ଭିତରେ ଆଜି ସାପଟା ପଶିଯାଇଛି। ତ ମୁଁ ବାହାର କରୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯେଉଁ ଘରକୁ ଆସିଛି, ଘର ଲୋକ ବହୁତ ହି ବଢ଼ିଆ ଲୋକ। ଆପଣମାନେ ଶୁଣିଲେ ମାଉସୀଙ୍କ ମୁହଁରୁ, ସାପଟିକି ଦେଖି ସେ ଟିକେ ଭୟଭୀତ ହେଇଯାଇଛନ୍ତି। ତ ବହୁତ ହି ବଢ଼ିଆ ଲୋକ, ତାଙ୍କ ବ୍ୟବହାର ବହୁତ ବଢ଼ିଆ। ତ ସାପଟିକୁ ମୁଁ ବାହାର କରୁଛି, ଆପଣମାନେ ଦେଖନ୍ତୁ।
ହେଲେ ମା, ମୂଷା ପଳେଇଲା, ମୂଷା ପଳେଇଲା।
ମୂଷା ଖାଇଗଲେ ସାପ ପଶିବେ ଘରେ।
ଦାନାଦାର ପକେଇଛୁ ଭାଇ ଉପରେ।
ମାନେ ତମେ ଘରେ ଜାଣିକି ଇଏ କରିବ ନା, ପକେଇଲେ କଣ ହବ?
ସାପ ନହେଲେ ଆମ ଘରେ ତାଙ୍କର କିଛି ସମ୍ପର୍କ ନାହିଁ ଆମ ସାଙ୍ଗରେ। ମୂଷା ପଛେ ପଛେ ଆସିକି ଘରେ ପଶିଯାଆନ୍ତି।
ସେଇଟା ଥରେ ତ ଅହିରାଜ ବାହାରିଥିଲା।
ହଁ।
ଫୋନ କରାହେଇଥିଲା, ଫୋନ ଉଠେଇଲେନି, ସୁଇଚ୍ ଅଫ୍ ଥିଲା।
ତ ତା ଭିତରେ ଭାଗ୍ୟ ଭଲ, ମୁଁ ସାପଟି ଦେଖି ସାରିଲିଣି। ସେଇଟା ବିଷାକ୍ତ ସାପ ନୁହଁ, କିନ୍ତୁ ପରିବାର ଲୋକ ବହୁତ ଭୟଭୀତ ହେଇଯାଇଛନ୍ତି। ସେ ଜାଣିନାହାନ୍ତି ସାପ ବିଷାକ୍ତ କି ବିଷହୀନ।
ପ୍ରକାର ହେଇଛି।
ତ ମୁଁ ଆସିକି ଦେଖି ସାରିଲିଣି ସାପଟିକି। ତ ମୁଁ ଭଲରେ ତାକୁ ରେସ୍କ୍ୟୁ କରିବି, ତାକୁ ନେଇ ଗୋଟେ ପରିବେଶ, ତା ସୁନ୍ଦର ପରିବେଶ ଛାଡ଼ିଦେବି, ସାପମାନଙ୍କର ଜାଗା ଯେଉଁଠି ଜଙ୍ଗଲରେ ନେଇକି ଛାଡ଼ିଦେବି। ଆଉ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ଯେତେବେଳେ ଆପଣଙ୍କ ଘରେ ସାପ ପଶୁଛି, ତାକୁ ନ ମାରି ମୋତେ କଲ୍ କରନ୍ତୁ, ମୁଁ ଯାଇ ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିବି। ଧରନ୍ ଧରନ୍ ଧରନ୍, ମୁଁ ଅଛି।
କିଛି ହବନି ଭାଉଜ, ସେ ଅଛନ୍ତି କହୁଛନ୍ତି ଏଇ।
ତମେ ହଁ, ମୁଁ ଅଛି।
ମୋ ଗୋଡ଼ ପାଇଁ ଚାଉଡ଼ି ପାରୁନି ପରା।
ହଁ, ସେ ଧଇଲେ।
ହେଇଲୁ ହେଇଲୁ ଏଇ।
ଧରତା ଧରତା।
ହଁ, ଧରିଛି, ଉଠଉଛି ଉଠଉଛି।
ଧରନ୍, ଚାଲ ଚାଲ, ବାହାରୁ ଚାଲ।
ଚାଲ ଚାଲ ଚାଲ।
ଡାହାଣ ଡାହାଣ ତ ଡାହାଣ ଧର, ଆରାମସେ ଧର, କିଛି ନାହିଁ। ମୁଁ ଅଛି ମାନେ ତାକୁ ଛାଡ଼ିବିନି ଟୋଟାଲି। ଆଉ ସେ ଯେତେ ଯାହା କାମୁଡ଼ି ଦେଲେ ବି ଛାଡ଼ିବିନି। ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ। ହଁ, ସେଇଠି ଡେଇଁବ ତ ଦେ। ଏଇଟା ହଉଛି ଗୋଟେ ବର୍ଣ୍ଣ ସୁନ୍ଦରୀ ସାପ, ବୁଝିଲେ? ଆମର ଧାମେଣା ସାପ ଯେମିତି ଇଏ ହେଇତେ, କିନ୍ତୁ ଏଇଟା ଦେଖିବାକୁ ସୁନ୍ଦରଟା ସାପଟା, ଆହୁରି ଲମ୍ବା ଲମ୍ବା ହାନ୍ତି ସାପ। ଆଉ
ବନ ସୁନ୍ଦରୀ।
ଇଂଲିଶ ନାଁ କପର ଟ୍ରିଙ୍କେଟ୍ ସ୍ନେକ୍। ଆଉ କାମୁଡ଼ିଲେ ଏଇଟା କିଛି ହବନି, ମଣିଷ ପାଇଁ ଆଦୌ କ୍ଷତିକାରକ ନୁହଁ, ଗୋଟେ କାମୁଡ଼ି ଯାଇପାରିବ। କେତେ ସୁନ୍ଦର ସାପ ଦେଖିପାରୁଥିବେ। ସେମିତି ଆଟାକ୍ କରିବ। ଇଟାଟା କହିବାକୁ ମନେ ପଡ଼ିଲାନି ଭାଇ, ଟିକେ ଥୋଇଦେ ଇଟାଟା।
ତ ଆପଣ ଦେଖିପାରୁଥିବେ ସାପଟିକି, ଭଗବାନ ଗୋଟେ ଗୋଟେ ସୁନ୍ଦର ଜୀବ ଇଏ। ତ ଆମକୁ ଦେଖିବାକୁ ଭୟଭୀତ ଲାଗନ୍ତି ସାପ, ମାନେ ସାପ ନାଁ ଶୁଣିଲେ ମଣିଷଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯାଏ। କିନ୍ତୁ ଇଏ ଆଦୌ ମଣିଷଙ୍କ ପାଇଁ କ୍ଷତିକାରକ ହୋଇନଥାନ୍ତି ଏଇ ସାପ। ତ ଏଇଆ ଇଂଲିଶ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍। ତ କୌଣସି ବି ସାପ ବିନା କାରଣ କାହାକୁ ବି କାମୁଡ଼ି ନଥାନ୍ତି, ତାପରେ ସେତିକି ଆଘାତ ଲାଗିଲେ ଯାଇକି କାମୁଡ଼ିଥାନ୍ତି। ସେ କେବଳ ଖାଦ୍ୟ ଚକରେ ଆସିକି ଆମ ଘରେ ପଶିଯାଆନ୍ତି। ଆମେ ଚାହିଁଲେ ତାକୁ ବଞ୍ଚେଇ ପାରିବା, ମାରିବା କିଛି ଆବଶ୍ୟକତା ବି ନାହିଁ। ବଞ୍ଚି ରହିଲେ ଆମ ପରିବେଶ ସୁରକ୍ଷିତ ରହିବ, ଆମେ ସୁରକ୍ଷିତ ରହିବା, ଆମ ପାଇଁ ବହୁତ ଉପକାରିତା ରହିଛି ସାପମାନଙ୍କର। ଆପଣ ଦେଖିପାରୁଥିବେ ସେ କେମିତି ଆଟାକ୍ ପୋଜିସନ୍ କରୁଛି, ମୁଁ ତା ସାଙ୍ଗେ ଲାଗୁଛି ବୋଲି। ତ ତାକୁ ବ୍ୟାଗ୍ ଭିତରେ ମୁଁ ପ୍ୟାକିଂ କରିଦିଏ। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, ତାକୁ ନେଇ କେଉଁଠି ଛାଡ଼ିବା ଦେଖନ୍ତୁ। ହେଇଗଲା, ସଇଲା କାମ।
ରହିଲା ଆଉ।
ଏଇଟା ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ହେବନି। ଯଦି ବିଷାକ୍ତ ସାପ ତମେ ସାପ ଚିହ୍ନିନ, ଯଦି ବାଇଚାନ୍ସ କେତେବେଳେ ସାପ କାମୁଡ଼ୁଛି, ଭଗବାନ ନ କରନ୍ତୁ, ବାଇଚାନ୍ସ କେତେ କାମୁଡ଼ି ଦେଉଛି, ପାଖରେ ଆମର ବଡ଼ ମେଡ଼ିକାଲ ଅଛି, ଆରାମସେ ମେଡ଼ିକାଲକୁ ଯିବ।
ଭୟ ତ ଆମର କେହି
କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି କୋଉ ଆଡ଼େ ଯିବନି, ବଡ଼ ମେଡ଼ିକାଲ ଅଛି, ମେଡ଼ିକାଲ ଯିବ, ଝଡ଼ା ଫୁଙ୍କାରେ ପଡ଼ିବନି ଆଦୌ।
ସେଇ ଆଡ଼େ କୁଆଡ଼େ ଯିବନି।
ଆଉ ଯଦି ଧନ୍ୟ ଏଇଠିକି ସାପଟା କାମୁଡ଼ିଲା, ଏଇଠି ସାପଟା କାମୁଡ଼ି ଦେଲା, ଯେଉଁ ଘଣ୍ଟା ଚୁଡ଼ି ଫୁଡ଼ି ଯେଉଁ ପିନ୍ଧିବ ସେଟା ସବୁ ବାହାର କରିଦେବ, କାରଣ ଏ ଯେଉଁଠି ବିଷାକ୍ତ ସାପ କାମୁଡ଼ୁଛି ସେଇଟା ଫୁଲିବ, ଫୁଲିଲେ ଅସୁବିଧା ହେବ। ଚୁଡ଼ି ଫୁଡ଼ି ଯେଉଁ ପିନ୍ଧିଛ ଏଇଠି ହାତରେ ମୁଦି ଫୁଦି ସବୁ, ହଁ, ବାନ୍ଧା ବାନ୍ଧି କରିବନି ଟୋଟାଲି, ସେଟା ଭୁଲ।
ସେ କଣ ଅଛି ଘରେ ସବୁ ବାହାର କରିବୁ ଫୋପାଡ଼ି।
ସବୁ ହେଇ ଖଣ୍ଡ ସବୁ ସଫା କର ଭଲ, ନହେଲେ ପୁଣି ଆସିକି ସାପ ବସିବ।
ହେଲା ପ୍ରକାର ହେଇଛି ସିଡ଼ି ତଳ।
କହିବା କର।
ତାକୁ ଦିଅ, ସେ ହାତ ଧୋଇ ହାତ ଦିଅ।
ହାତ ଧୋଇ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଯାଇଛି। ଏଇଟା ହେଉଛି ଜଙ୍ଗଲ ଜାଗା। ତ ଏଇଠି ସାପଟିକି ରିଲିଜ୍ କରାହେଇଯିବ। ତ ସାପଟି ଆମ ବଡ଼ମ୍ବାରୁ ରେସ୍କ୍ୟୁ କରାହେଲା, ଗୋଟେ ବର୍ଣ୍ଣସୁନ୍ଦର ସାପ, ଯେଉଁଟାକି ଆଦୌ କ୍ଷତିକାରକ ନୁହଁ। ସିଏ ତାଙ୍କ ସିଡ଼ି ତଳେ ଯାଇ ପଶିଥିଲା, ପୁରା ଅଳିଆ କରିକି ରଖିଥିଲେ ସିଡ଼ି ତଳ, ପୁରା ଜିନିଷପତ୍ର ଥୋଇକି। ତ ମୂଷା ଥିବ, ତା ପଛରେ ଯାଇକି ପଶିଥିଲା ମୂଷାକୁ ଖାଇବ ବୋଲି। ତ ଆଗ୍ରେସିଭ୍ ବହୁତ ଥିଲା ସାପଟି। ସେଠି ଜଣଙ୍କୁ ମୋବାଇଲ ମୁଁ ଧରେଇ ଦେଇଥିଲି, ଟିକେ ଧରିଥାନ୍ତୁ, ଭିଡ଼ିଓ କରିଥାନ୍ତୁ। ତ ମୁଁ ଏକୁଟିଆ ଆସିଛି, ତ ଏକୁଟିଆ ଭିଡ଼ିଓ କରିବାକୁ ପଡ଼ୁଛି। ତ ଚାଲନ୍ତୁ ସାପଟି ଏଠି ଛାଡ଼ିଦେବା। ଗୋଟେ ଗାଁରୁ ମୁଁ ସାପଟି ରେସ୍କ୍ୟୁ କରିଥିଲି, ଢମଣା ସାପ ସେଇଟା। ତ ସେଟାକୁ ବି ଏଠି ରିଲିଜ୍ କରିଦେବା। ଆସନ୍ତୁ ରିଲିଜ୍ କରିଦେବା। ବସ୍ତା ଭିତରେ ଅଛି ଗୋଟେ ଧାମଣା ସାପ, ତ ବ୍ୟାଗରେ ମୁଁ ପୁରେଇଛି ବନସୁନ୍ଦର ସାପଟାକୁ। ଯାହାରି ଯା, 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 ଯା। ଆପଣ ଦେଖିବା ବନସୁନ୍ଦର ସାପଟା ବାହାରି ପଡ଼ିଛି, ପଳେଇଲା। ଆରାମସେ ରହିକି ଅସ୍କର ନମଣା ସାପ, ଯା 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 ଯା। ନମଣା ସାପ ଆମ ଗାଡ଼ି ଆଡ଼େ ପଶିଗଲାଣି। ଏଇ ଯାଉଛି, ଆପଣ ଦେଖିପାରୁଥିବେ ବାହାରେ। ବଢ଼ିଆ ସୁନ୍ଦର ଜାଗାରେ ରହ ଆରାମସେ ଯାଇକି। ଜୟ ଶ୍ରୀରାମ। ତ ଆପଣମାନେ ଦେଖିଲେ ସାପ ଦୁଇଟାକୁ ଏଠି ଛାଡ଼ିଦେଲି, ସାପ ଦୁଇଟା ଆରାମସେ ତାଙ୍କ ତାଙ୍କ ବାଟରେ ପଳେଇଲେ। ତ ଏଠି ଗୋଟେ କ'ଣ ଚଡ଼ ଚଡ଼ ସାଉଣ୍ଡ ହେଉଛି, ଗୋଟେ ଚଢ଼େଇ ସାଉଣ୍ଡ। ମାନେ ମୁଁ ପୁରା ଏକୁଟିଆ ଆସି ଜଙ୍ଗଲ ଭିତରକୁ, ଆପଣ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏଇଠି ଗୋଟେ ଚଡ଼ ଚଡ଼ ସାଉଣ୍ଡ, ଯିଏ ମାନେ ସିଏ ଏଠି ଡରିଯିବ, ଆଉ କିଛି ନାହିଁ। ତ ଆପଣଙ୍କ ଘରେ ଯେତେବେଳେ ସାପ ପଶୁଛି ତ ମୋତେ କଲ୍ କରେ, ମୁଁ ଯାଇ ସାପଟିକୁ ଭଲରେ ରେସ୍କ୍ୟୁ କରିବି। ଆଉ ଯେତେବେଳେ ବାଇଚାନ୍ସ ସାପ କାମୁଡ଼ି ଦେଉଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଆଦୌ ପଡ଼ିବେନି। ତ ମୁଁ ଏକୁଟିଆ ଆସିଛି, ସେଥିଯୋଗୁଁ ଏକୁଟିଆ ଭିଡ଼ିଓ କରିବାକୁ ପଡ଼ୁଛି। ତ ଯେତେବେଳେ ସାପ ପଶୁଛି ଆପଣ ଚାହିଁଲେ ତାକୁ ବଞ୍ଚେଇ ପାରିବେ। ସାପମାନେ ବଞ୍ଚେଇବା ନିହାତି ଜରୁରୀ ଅଛି। ତ ମଣିଷ ଆପଣମାନେ ବୁଝିପାରୁନାହାନ୍ତି, ସାପକୁ ବାଡ଼େଇକି ମାରି ଦେଉଛନ୍ତି। ତ ସାପମାନେ ବଞ୍ଚିଲେ ଆମେ ବଞ୍ଚିବା, ଏତିକି କଥା ମନେ ରଖିଥାନ୍ତୁ। ଆମ ପରିବେଶ ସବୁ ସୁରକ୍ଷିତ ହୋଇକି ରହିବ, ସନ୍ତୁଳିତ ହୋଇକି ରହିବ। ତ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।